କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ। ମୃତ୍ୟୁ ମୁହଁରୁ ସିନା ବଞ୍ଚିଗଲା ଜୀବନ, କିନ୍ତୁ ଦେଇଗଲା ଅନେକ ଦୁଃଖ ଯନ୍ତ୍ରଣା। ହାହାକାରରେ ଫାଟି ପଡ଼ୁଥିଲା ରେଳ ଧାରଣା। ନିଜ ପରିବାରକୁ ମୃତ୍ୟୁ ମୁହଁରୁ କେମିତି ସୁରକ୍ଷିତ ଫେରାଇ ଆଣିବେ ବାପା? ତିନି ତିନିଟା ଛୁଆଙ୍କୁ ବଞ୍ଚାଇବାକୁ କରୁଣ ଚିତ୍କାର କରୁଥିଲେ ବାପା ମା। ହେ ପ୍ରଭୁ, ଦୟା କର, ମୋ ପରିବାରକୁ ବଞ୍ଚାଇ ଦିଅ। ଯମଦ୍ୱାର ପାଲଟିଥିବା ରେଳ ଧାରଣାରୁ ସୁରକ୍ଷିତ ବଞ୍ଚିଗଲା ପାଞ୍ଚ ପାଞ୍ଚଟି ପ୍ରାଣ। ଟ୍ରେନ୍ ଟ୍ରାଜେଡିରେ ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାର। ଉଦ୍ଧାର ହେବା ପରେ କହିଲେ, ବଞ୍ଚିଗଲା ପ୍ରାଣ, ଆମକୁ ଭଗବାନ ବଞ୍ଚାଇଦେଲେ। ଭୟଙ୍କର ଦୃଶ୍ୟ ଦେଖି ଥରିଗଲେ ପରିବାର। ଲୋକଙ୍କୁ ଛଟପଟ ହୋଇ ମରିବା ଦୃଶ୍ୟ ହୃଦୟ ବିଦାରକ। ଭଲସେ ଟିକେ ଶୁଣନ୍ତୁ ଏହି ମହିଳା ଜଣଙ୍କୁ।
मेरा नाम कुमारी सावित्री है। हम लोग S2 में थे। वहाँ से जितने वहाँ के ट्रेन में बैठे हुए थे, उसमें का लोग हेल्प किए हम लोगों को निकालने से, खिड़की तोड़कर। फिर वहाँ से हम लोग आकर रुके यहाँ पे, क्या बोलते हैं, सोरो, मतलब दरवाजे के पास जितने लोग थे, बाथरूम में दरवाजे के पास थे, सब लोग मर गए उसमें का। बहुत ज़्यादा भयंकर था, लोग कट गए थे, चिल्ला रहे थे, हम लोगों के सामने लोग का सर फट गया था। बहुत भयंकर स्थिति थी। हम लोग खुद मौत को अपने आंखों से देखकर, मतलब इतनी भयंकर थी कि हम लोग पहली बार ऐसा दुर्घटना देखे हुए हैं। मौत को हमने अपनी आंखों से देखा है। मेरा सारा परिवार एकदम सुरक्षित बचा है। खुदा का अनुग्रह है जो हम लोग पूरा बच गए।
ଏଭଳି କିଛି କହିଲେ କରମଣ୍ଡଳରେ ଥିବା ଗୋଟିଏ ପରିବାରର ପାଞ୍ଚ ଜଣ ଯାତ୍ରୀ, ଯାହାକି ଏହି ପରିବାରଟି ତାଙ୍କ ଛୋଟ ଝିଅଟିକୁ ଚିକିତ୍ସା କରିବା ନିମନ୍ତେ କରମଣ୍ଡଳ ଟ୍ରେନ୍ରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲକୁ ଯାଉଥିଲେ। ଏନେଇ ପରିବାରର ବାପା, ମା ଓ ଛୋଟ ଛୋଟ ତିନି ଜଣ ପିଲା ଟ୍ରେନ୍ରେ ମଧ୍ୟ ବସି ଯାଇଥିଲେ। ଟ୍ରେନ୍ଟି ମଧ୍ୟ ଗନ୍ତବ୍ୟସ୍ଥଳକୁ ମାଡ଼ି ଚାଲିଥିଲା। ଠିକ୍ କିଛି ବାଟ ଗଡ଼ିବା ପରେ ଏହି ପରିବାରଟି ଶୁଣିବାକୁ ପାଇଲା ଏକ ବିରାଟ ଶବ୍ଦ। ସଙ୍ଗେ ସଙ୍ଗେ ଦେଖିବା ବେଳକୁ ଆଉ କିଛି ନଥିଲା। କରମଣ୍ଡଳ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। କିନ୍ତୁ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ ପରିବାରର ପାଞ୍ଚ ଜଣ ସଦସ୍ୟ। ଆଉ ସେଠାରୁ ଉଦ୍ଧାର ହୋଇ ସୁସ୍ଥ ଅବସ୍ଥାରେ ସୋରରେ ରହିବା ପରେ ଆଜି ନିଜ ଗନ୍ତବ୍ୟସ୍ଥଳକୁ ଫେରିବା ନେଇ କହିଛନ୍ତି ଏହି ପରିବାର। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।